ଦେଖନ୍ତୁ, ପ୍ରତାପ ଜେନାଙ୍କ ଘର ଆଗରେ ବାଣ ଫୁଟୁଛି।
ଆମେ ଖୁସି ଆଜି। ଛାତ୍ର ଅନ୍ତରୁ ଟୁବୁ ତ୍ରିପାଠୀର ଭାଇମାନେ କରିଛନ୍ତି ବିଜୁ ଲିଗାସି ବଞ୍ଚିବା ପାଇଁ, ଯୋଉମାନଙ୍କୁ ବିଜୁ ଅନ୍ଧାର।
ଆମେ ପାଣ୍ଡିଆନ ବିରୋଧ କରିବୁ।
ଆପଣ ଆମ କ୍ୱାର୍ଟରରେ ଗେଟ୍ କାହିଁ ଖୋଲା ରହିବ?
ଏଇଟା କାହା କ୍ୱାର୍ଟର? ଏଇଟା କ୍ୱାର୍ଟର କାହା ନାଁରେ ଅଛି? କାହା ନାଁରେ ଅଛି? କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି? କ୍ୟାମେରା କହ, କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି କହ, କହ।
ଏଇ ଏଇ ଏଇ, ଗୋଲ ନେଇଯା।
କାହା ନାଁରେ? କାହା ନାଁରେ?
କ୍ୱାର୍ଟର କାହା ନାଁରେ ଅଛି?
କାହା ନାଁରେ? କାହା ନାଁରେ? ଆମେ କିଏ? କାହା ନାଁରେ?
ଆରେ
କାହା ନାଁରେ? କାହା ନାଁରେ ଅଛି?
କ୍ୱାର୍ଟର କାହା ନାଁରେ ଅଛି?
ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନରେ ଗୁଣ୍ଡାରାଜ। ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ, କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼। ବିଜେଡି ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ପ୍ରତାପ ଜେନା। ନମସ୍କାର, ମୁଁ ସଲୋନୀ। ରାଜଧାନୀ ଭୁବନେଶ୍ୱରର ହୃଦୟ ମଝିରେ ଖୋଲାଖୋଲି ବନ୍ଧୁକ ମୁନରେ ଆତଙ୍କରାଜ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଗଣତନ୍ତ୍ର ପାଇଁ ଏକ କଳଙ୍କିତ ଅଧ୍ୟାୟ। ନିଜ ପରିବାର ଘର ଭିତରେ ଥିବା ସମୟରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଘର ଭିତରକୁ ଜବରଦସ୍ତ ପଶିଛନ୍ତି ଏବଂ ରକ୍ତପାତ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ପ୍ରଥମେ ଘରର ମୁଖ୍ୟ ଗେଟ୍ ଦେଇ ଭିତରକୁ ପଶିଥିଲେ। ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ସେମାନଙ୍କୁ କବ୍ଜାକୁ ନେଇଥିଲେ। ଏତିକିରେ ସରିନଥିଲା ସେମାନଙ୍କ ବର୍ବରତା। ଘରର କର୍ମଚାରୀଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ପ୍ରତାପ ଜେନା ନିଜେ ସୋସିଆଲ ମିଡିଆରେ ଏହି ଆକ୍ରମଣର ଭିଡିଓ ସେୟାର କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ଆକ୍ରମଣ ପଛରେ କେବଳ ଗୁଣ୍ଡାଗର୍ଦ୍ଦି ନୁହେଁ, ବରଂ ଏକ ଗଭୀର ରାଜନୈତିକ ଷଡ଼ଯନ୍ତ୍ର ଥିବା କହିଛନ୍ତି ପ୍ରତାପ ଜେନା। ସେ ସିଧାସଳଖ ନିଜ ଦଳର ଜଣେ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେଉଁ ବିଧାୟକ ଟଙ୍କା ଲୋଭରେ ରାଜ୍ୟସଭା ନିର୍ବାଚନ ବେଳେ ଓଡ଼ିଶାକୁ ବିକ୍ରି କରିଥିଲେ, ସେହି ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ହିଁ ଏହି ଆକ୍ରମଣ ହୋଇଛି। ସଭାଗୃହରେ ହୋଇଥିବା ବିଶ୍ୱାସଘାତକତା ଏବେ ବନ୍ଧୁକ ସାହାଯ୍ୟରେ ତାଙ୍କ ଘର ଦୁଆରକୁ ଆସିଛି। ସେ କହିଛନ୍ତି, ସତ୍ୟର ସ୍ୱରକୁ ଦବାଇବା ପାଇଁ ଏଭଳି ସଶସ୍ତ୍ର ଆତଙ୍କର ସହାୟତା ନିଆଯାଇଛି।
ଦେଖନ୍ତୁ, ପ୍ରତାପ ଜେନାଙ୍କ ଘର ଆଗରେ ବାଣ ଫୁଟୁଛି।
ଆମେ ଖୁସି ଆଜି। ଆମେ ଆଜି ବହୁତ ଖୁସି। ବିଜୁ ଲିଗାସିକୁ ବଞ୍ଚାଇବାର ପ୍ରଥମ ପ୍ରୟାସ ଛାତ୍ର ଅନ୍ତରୁ ଟୁବୁ ତ୍ରିପାଠୀର ଭାଇମାନେ କରିଛନ୍ତି ବିଜୁ ଲିଗାସି ବଞ୍ଚିବା ପାଇଁ, ଯୋଉମାନଙ୍କୁ ବିଜୁ ଅନ୍ଧାର।
ଆମେ ପାଣ୍ଡିଆନ ବିରୋଧ କରିବୁ।
ଯୋଉମାନଙ୍କୁ ବିଜୁ ମଣିଷ କରିଥିଲେ, ଯୋଉମାନଙ୍କୁ ବିଜୁ ମଣିଷ କରିଥିଲେ, ଆଜି ସସ୍ପେଣ୍ଡ କରିକି ଲୁଟିଛନ୍ତି, ତାଙ୍କ ଘରକୁ ଆମେ ଆସିଛୁ। ଯୋଉମାନଙ୍କୁ ବିଜୁ ବାବୁ ଛାତ୍ର ସମିତି କରିଥିଲେ, ସେମାନେ ଲୁଟିଛନ୍ତି, ତାଙ୍କ ଘରକୁ ଆମେ ଆସିଛୁ। ଖୁସିରେ ମିଠା ଖାଉଛି, ମୋ ଭାଇକୁ ମୁଁ ଖାଉଛି। ଖା ଧନ।
ତମେ ତାକୁ କହିଦିଅ ଜୟ ଜଗନ୍ନାଥ।
ଏ ଗେଟ୍ ବନ୍ଦ କରିପାରିବନି। ଏ ଏ ଏ।
ଅଳିଆ କାହିଁ ହବ? ଆପଣ ଆମ କ୍ୱାର୍ଟରରେ ଗେଟ୍ କାହିଁ ଖୋଲା ରହିବ?
ଏଇଟା କାହା କ୍ୱାର୍ଟର? ଏଇଟା କ୍ୱାର୍ଟର କାହା ନାଁରେ ଅଛି? କାହା ନାଁରେ ଅଛି? କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି? କ୍ୟାମେରା କହ, କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି କହ, କହ।
ଏଇ ଏଇ ଏଇ, ଗୋଲ ନେଇଯା।
କାହା ନାଁରେ? କାହା ନାଁରେ?
କ୍ୱାର୍ଟର କାହା ନାଁରେ ଅଛି?
କାହା ନାଁରେ? କାହା ନାଁରେ? ଆମେ କିଏ? କାହା ନାଁରେ?
ଆରେ
କାହା ନାଁରେ? କାହା ନାଁରେ ଅଛି?
କ୍ୱାର୍ଟର କାହା ନାଁରେ ଅଛି?
କାହା ନାଁ ଅଛି? କାହା ନାଁ ଅଛି କହ। ବାବୁରେ, ହିଟ୍ ଖାନି ନା ନା, ବଡି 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 ଦେଖାନି, ହିଟ୍ ଫିଟ୍ ଖାନି ନା।
ଗଞ୍ଜି ଖୋଲିକି ଆସିବୁ।
ବଡି ବଡି ହିଟ୍ ଖାନି।
ଗଞ୍ଜି ଖୋଲିକି ଆସିବୁ, ଡେଣା ଦେଖେଇବୁ। ପୋତି ଦେବି ଏଇଠି। ବାଣ୍ଡ ଛୋଡ଼ି ହେଇଗଲା। କେତେ ରାତି ସସ୍ପେଣ୍ଡ କଲେ?
ଡକା ହେଇଥିଲା, ଡକା ହେଇଥିଲା।
ଛୁଇବୁ, ଟେକି ନେଇଯିବୁ ତତେ।
ଡକା ହେଇଥିଲା। ହେ କଣ କହୁଛୁ? ହେ କାଁ କହୁଛୁ?
ଛୁଇବେ।
ପ୍ରତାପ ଜେନା ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ପୁଲିସ ଡିଜିପିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଯଦି ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଆତଙ୍କ ଖେଳାଇ ପାରୁଛନ୍ତି, ତେବେ ରାଜ୍ୟର ଆଇନ ଶୃଙ୍ଖଳା କେଉଁ ସ୍ତରକୁ ରହିଛି? ତେବେ ରାଜ୍ୟର ଆଇନ ଶୃଙ୍ଖଳା କେଉଁ ସ୍ତରକୁ ଖସିଛି? ପ୍ରତାପ ଜେନା ପ୍ରଶ୍ନ କରିଛନ୍ତି, କଣ ଏଇଆ ହିଁ ଆପଣଙ୍କ ଶାସନ କାଳ? ତେବେ ସେ ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଇତିହାସ କାହାର ଅପକର୍ମକୁ କ୍ଷମା କରିବ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ପୁଲିସ ଏହି ମାମଲାରେ କି ପଦକ୍ଷେପ ନେଉଛନ୍ତି ଏବଂ ସେହି ପ୍ରଭାବଶାଳୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।